ନାଇଁ, ବାର୍ତ୍ତା ସେଇଟା ଯେ 2047 ବେଳକୁ ଇଏ ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କରିବ। କେତେ ବରପୁତ୍ର ଦେଶ ପାଇଁ ସମର୍ପିତ ହେଇଗଲେ ଇଏ ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ, କଷ୍ଟଲବ୍ଧ ସ୍ୱାଧୀନତା। ଓଡ଼ିଶା ମଧ୍ୟ ତାର ଗଠନ 100 ବର୍ଷ ପୂର୍ତ୍ତି କରିବ 2036 ମସିହାରେ। ତେଣୁ ଯେଉଁ ଲକ୍ଷ୍ୟ ରଖିଛୁ ଯେ 2047 ବେଳକୁ ବିକଶିତ ଭାରତବର୍ଷ ଗଠନ ହେବ, ଆଧୁନିକ ଭାରତବର୍ଷ, ଆତ୍ମନିର୍ଭର ଭାରତବର୍ଷ ଗଠନ ହେବ ଏବଂ ଓଡ଼ିଶାର ମଧ୍ୟ ଲକ୍ଷ୍ୟ 2036 ବେଳକୁ 100 ବର୍ଷ ଓଡ଼ିଶା ଗଠନର ପୂର୍ତ୍ତି ହେଲା ବେଳକୁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା। ଏ ବିନ୍ଧାଣୀମାନେ କେଉଁଠୁ ସୃଷ୍ଟି ହେବେ? ଶିକ୍ଷାନୁଷ୍ଠାନରୁ ହିଁ ବିନ୍ଧାଣୀମାନେ ସୃଷ୍ଟି ହେବେ ନୂଆ ଓଡ଼ିଶା ଏବଂ ନୂଆ ଭାରତବର୍ଷ ଗଠନ କରିବା ପାଇଁ। ସମସ୍ୟା ଅନେକ ଅଛି, ଶିକ୍ଷକ ସଂଖ୍ୟା କମ୍ ଅଛି। ଓଡ଼ିଶା ସରକାର ନିଯୁକ୍ତି ଦେବାଟା ଆରମ୍ଭ କରିଛନ୍ତି ଏବଂ ଆମର ପ୍ରାଥମିକତା ରହିବ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଶିକ୍ଷକଯୁକ୍ତ ସ୍କୁଲ ଏବଂ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚର ଯୁକ୍ତ ସ୍କୁଲ ତିଆରି କରିବା ପାଇଁ। ସେ ଦିଗରେ ମାତ୍ର ଦେଢ଼ ବର୍ଷ ହେଇଛି ସରକାର ଆରମ୍ଭ କରିଛନ୍ତି। ଲକ୍ଷ୍ୟ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବା, ଗୁଣାତ୍ମକ ଶିକ୍ଷା ପହଞ୍ଚାଇବା ଏବଂ ଶିକ୍ଷକମାନଙ୍କର ମାଧ୍ୟମରେ ଆଧୁନିକ ଭାରତବର୍ଷ ଏବଂ ଆଧୁନିକ ଓଡ଼ିଶା ଗଠନ କରିବାର ବିନ୍ଧାଣୀମାନଙ୍କୁ ସୃଷ୍ଟି କରିବା। ଆଜି 50 ବର୍ଷରୁ ଅଧିକ ହେଇଗଲା ଏଇ ଶିକ୍ଷାନୁଷ୍ଠାନ। କିଏ ଜମି ଦେଲା, କିଏ ପଇସା ଦେଲା, କିଏ ସେଥିରେ ଶ୍ରମଦାନ କଲା, କିଏ ନିଃଶୁଳ୍କ ପାଠ ପଢ଼ିଲା ଶିକ୍ଷକ ଭାବରେ। ଆଜି ସେ ସମସ୍ତଙ୍କୁ ମନେ ପକାଇବା ପାଇଁ ଆମେ ଚାହୁଁଛୁ, ଯେଉଁମାନେ ଶିକ୍ଷାନୁଷ୍ଠାନକୁ ଗଢ଼ିଥିଲେ ଏବଂ ଏବେ ଉତ୍ତରଦାୟିତ୍ୱ ଆସିକି ଆମ ପାଖରେ ପହଞ୍ଚିଛି। ଏଇଭଳିଆ ଆମର ଦାୟିତ୍ୱମାନେ ଯେଉଁମାନେ ଶିକ୍ଷାନୁଷ୍ଠାନ ମାନେ ଗଢ଼ିଥିଲେ, ସେ ଶିକ୍ଷାନୁଷ୍ଠାନକୁ କେମିତି ଆମେ ଆହୁରି ଦୁଇଟା ସୋପାନ ଆଗକୁ ନେଇପାରିବା। ଇଏ 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ମୁଁ ତ୍ରିଲୋଚନେଶ୍ୱର ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ନିଆଳିର ଯେଉଁମାନେ ଏଇଭଳିଆ ସ୍କୁଲ ନିର୍ମାଣ କରିବାରେ, ପାଠ ପଢ଼େଇବାରେ ଏବଂ ଆଜି ବି ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଶିକ୍ଷକ ସମାଜକୁ ଏଇଟା ନିବେଦନ କରୁଛି ଯେ କେବଳ ମେଧାବୀ ଛାତ୍ର ନୁହଁ, ଭଲ ମଣିଷ ତିଆରି କରନ୍ତୁ, ଭଲ କାରିଗର ତିଆରି କରନ୍ତୁ, ଗୁଡ଼ିଏ ଧର୍ମପଦ ସୃଷ୍ଟି କରନ୍ତୁ, ଯେଉଁମାନେ ଆଗାମୀ ଦିନରେ ନୂଆ ଭାରତ, ଶ୍ରେଷ୍ଠ ଭାରତ ଏବଂ ବିକଶିତ ଭାରତ ଗଠନ କରିବେ ଏବଂ 2036 ବେଳକୁ ନୂଆ ଓଡ଼ିଶା, ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନ କରିବେ।